ତା ଚୁଟି କାଟିବା ପାଇଁ।
ଏଠି ସକାଳୁ ସକାଳୁ ଡିସ୍କସନ୍ ଚାଲିଛି କେମିତି ପୁଅର ଚୁଟି କଟା ହେବ, ବ୍ଲେଡ୍ କୋଉଠୁ ଆସିବ, କଇଁଚି କୋଉଠୁ ଆସିବ, କେତେ ପଇସା ଖର୍ଚ୍ଚ ହେବ। ଏ କ'ଣ ହଉଛନ୍ତି ଲୋ ମା, କି ଚୁଟି କଟା ହବ ମୋ ପୁଅର?
ଇଏ ପାତନ ପାତନ, ହଁ, ପାତନ, ହଁ, ସିଏ ଖୋଲିକି ଦେଇଦେବ। ହଁ, ନେଇ ଆସିବୁ ଅରେଷ୍ଟନ ଦେଇଦେବ। କଣ କରୁଛୁ? କଣ କରୁଛୁ? ଆମ ଝଗଡ଼ା ସୁଟିଂ ଆମେ ଆମର ଶଳା ନେଇ କଣ ଗୋଟେ ପେଲା ଠେଲା ହେଲୁ, ପଇସା ପଇସା କାରବାରକୁ ନେଇକି କିଏ କରିବ?
ହଉ, ଜଲ୍ଦି ଆଣିକି ଦିଅ, ତାର ଚୁଟି କଟାଯିବ, ନଣ୍ଡା ହବ ସେ ଆଜି। ନଣ୍ଡା ହବୁ? ହଁ, ଟିକେ ନଣ୍ଡା ହବୁ।
ମାଟି ଖୋଳା ଅଧା ଥିଲା ସେ।
ବାବା, ନଣ୍ଡା ହବୁ? ହଁ, ନଣ୍ଡା ହବୁନି ତୁ? ନଣ୍ଡା ହବୁ, ନଣ୍ଡା ହବୁ।
ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି, ଖୁସିରେ ଅଛି। ତ ଆପଣମାନେ ବି ଖୁସିରେ ରୁହନ୍ତୁ। ଆଜି ଆମର ଗୁଲ ନଣ୍ଡା ହେବ। ନଣ୍ଡା ହେବ ନା ବାବା? ହଁ। ଆକ୍ଚୁଆଲି ସେ ୟା ପୂର୍ବ ଥରକ ନଣ୍ଡା ହେଇଥିଲା, ତ ଭାଇ ତାକୁ ନଣ୍ଡା କରିଥିଲା ବହୁତ କଷ୍ଟରେ, ମାନେ କାନ୍ଦି କାନ୍ଦି 3-4 ଘଣ୍ଟା ଖଣ୍ଡେ ଲାଗିଥିଲା। ତ ଆଜି ସେ ନଣ୍ଡା ହେବ, କାହିଁକିନା ତାର ଚୁଟି ଗୁଡ଼ା ବହୁତ ହେଇଗଲାଣି ଆଉ ସବୁବେଳେ କୁଣ୍ଡେଇ କାଣ୍ଡେଇ ଏମିତି ହେଉଛି। ତ ଭାବୁଛି ତାକୁ ନଣ୍ଡା କରିଦେବା ପାଇଁ। ତ ସକାଳୁ ଆପଣମାନେ ଶୁଣି ସାରିଥିବେ, ବହୁତ ସାରା ଡିସ୍କସନ୍ ହେଇଗଲାଣି, କେମିତି ନଣ୍ଡା ହେବ, କ'ଣ ହେବ, ବ୍ଲେଡ୍ କେଉଁଠୁ ଆସିବ, କେଉଁଠିରେ ହେବ, କେତେବେଳେ ହେବ, ବହୁତ ଡିସ୍କସନ୍ ହେଇଗଲାଣି। ତ ମୁଁ ବି ସକାଳୁ ସକାଳୁ ବହୁତ ଗାଳି ଶୁଣି ସାରିଲିଣି ଭିଡ଼ିଓ ରେକର୍ଡ଼ିଂ କରୁଛି ବୋଲି। ଏହାର ନଣ୍ଡା ହେବା ଫାଇନାଲ୍, ସିଏ ନଣ୍ଡା ଆଜି ହିଁ ହେବ। ଆଉ ଟ୍ରିମର ଖାଲି ଚାର୍ଜ ବସିଛି, ଭାଇ ତାର କାମ ସାରିକି ଆସିଲା ପରେ ତାକୁ ନଣ୍ଡା କରିବ। ତ ଆପଣମାନେ କିନ୍ତୁ ଭିଡ଼ିଓରେ ରୁହନ୍ତୁ, ରିକ୍ୱେଷ୍ଟ ଏତିକି, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନଣ୍ଡାର ଆଜି କ'ଣ କ'ଣ ହେଉଛି, ନଣ୍ଡା ଆଜି କେମିତି କ'ଣ କରିବ ଆଉ ନଣ୍ଡା କେମିତି କାନ୍ଦିବ, ସବୁ ଦେଖିବେ। ଆଉ ନଣ୍ଡା ତରଫରୁ, ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ପୁରା ଦେଖିବେ। ବାବା, କହିଦେଲୁ, ଭିଡ଼ିଓ ପୁରା ଦେଖିବେ, କହିଦେଲୁ। ଆଉ କହିଦେଲୁ ଲାଇକ୍ କରିବେ। ହଁ, ଆଉ ଗୁଡ୍ ମର୍ଣ୍ଣିଂ ଭିଡ଼ିଓରେ ପୁରା ରହିବେ। ହବନି, ଏଇଟା ହବନି। ହଉ ହଉ, କହିଦେ thank you. ଆଉ ମୁଁ ନଣ୍ଡା ହେବି, ହବି ମୁଁ ନଣ୍ଡା ହେବି, ଆପଣମାନେ ଦେଖିବେ ଭିଡ଼ିଓରେ। Bye bye.
Bye bye.
Tata.
Tata.
ଚାଲ ନଣ୍ଡା ହବା। ଚୁଟି କାଟିବା। ଏକୁ ଛପା କରିଦବା। ଏଟା ଛୁନା ପିଲାଟା, ଚୁଟି କାଟିଦବ।
ଆସ ଆସ, ଚୁଟି କାଟିବା ଆସ। ହଁ, କାଟିବ, ଆସ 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 ଆସ। ଚାଲ ଚାଲ ଚାଲ, ମାମଲାକୁ ଚାଲ ଚାଲ ଚାଲ, ଆସ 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 ଆସ। ଏ ତାକୁ ଟେକି ନେଇ ଯା ରେ ମାଧବ, ସେ ଯାଉନି। ଚାଲ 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 ଚାଲ, ଚୁଟି କାଟିବା ବାଲ। ଆ, କିଛି ହବନି, ଆ। ହଁ, ଯିବୁ, ଚାଲ ଚାଲେ ଚାଲ ଚାଲ ଚାଲ, ଯିବୁ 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 ଯିବୁ। ଆରେ କାଟିଲାଲୁ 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 ବାବା କାଟିଲାଲୁ। ଏ ଶୁଣ ଶୁଣ ବାବା, ଚୁଟି କାଟିବୁନୁ। ଆଲୋ ଆ ଆ, ଏ ମୋ କଡ଼ରେ ବସିବ, ଆ କଡ଼ରେ ବସିବ। ଆଉ ଆ ଏଠି ଆଲୋ ମୋ ଧନ କାଏ ଚୁଟି। ଏ ଦେଖିଲି ଦେଖିଲି, ଟିକେ ହାଇ କରିଦେଲି ବାବା। ନା ନା, ଯିବିନି। ହେଇଲୋ ଧନ। ଏ ଦେଖିଲେ, ହାଇ କରିଦେଲି ବାବା। ଏ ଦେ ହସୁଛନ୍ତି, ଚାଇଛନ୍ତି, ହସୁଛନ୍ତି, ଦେଖିଲେ ଏଇଲୋ ହେଇ ରେ। ବଡ଼ କଣ୍ଢେଇଟା। ହଁ।
ଏ ଦେଖ, ଏ ଏଇରେ ଏଇରେ, ଏଇଟା କିଏ? ଏ ଦେଖିଲେ, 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 ଏଇ ତା ଗେଲ କରିଦେଲୁ ବାବା। ଏଇ ୟା ଚୁଟି କାଟିଦବା ବାବା, ୟା ଚୁଟି କାଟିଦବା। ଏ ଦେଖ, ଦେଖ, ୟା ଚୁଟି କାଟିଦବା, ଦେଖ ୟା ଚୁଟି। ଏକୁ ନଣ୍ଡା କରିଦବା ଆମେ, ଏକୁ ନଣ୍ଡା କରିଦବା, ଦେଖ। ତାକୁ, ହଉ, ତାକୁ ନଣ୍ଡା କରିଦବା। କାଟିଦେ ତାକୁ। ଝିଅ ବସ ପଡ। ଦେଖିଲୁ, ତା ଚୁଟି ନଣ୍ଡା ହେଇଗଲା। ତାକୁ କଣ କାଟୁଛି? ତାକୁ କାଟୁନି।
ମତେ ନଣ୍ଡା କରିଦେଲେ, ମୁଁ କଣ କରିବି ଲୋ? ମତେ ନଣ୍ଡା କରିଦେଲେ ଲୋ, ମତେ ନଣ୍ଡା କରିଦେଲେ। ମତେ ନଣ୍ଡା କରିବା। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ଲଗେଇ ଦେଖିଲେ।
ଏ ଦେଖ, ଦେଖ, କଣ ହେଲା, କଣ ହେଲା, ଦେଖ। ଏ ଦେଖିଲେ, ଏ ଦେଖିଲେ, ଏ ଦେଖିଲେ, ଖେଳିଲୁ, ଖେଳିଲୁ ଟିକେ, ଏ ଦେଖିଲୁ। ଏ ନଉନି ପାଟି। ଏ ଚୁଟି ଚୁଟି ଲାଗି, ଚୁଟି ଲାଗି। ଏ ଲୋ ବର୍ଷା, ଏ ଡୋରଟା ଟିକେ ଆଉଜି ଦିଅ। ଏଇରେ କେତେ ସୁନ୍ଦର ଦେଖାଯାଉଛି।
କାଟୁଛି।
ସଇଲା, ସଇଲା। ଏ ନଣ୍ଡା, ଏଟା ନଣ୍ଡାଟା।
କପଡ଼ା ଆଣିଲେ ପୋଛିବାକୁ।
ଏଇ ଝାଡ଼ି ଦେ ଟିକେ, ଝାଡ଼ି ଦେ। ନଣ୍ଡା।
ଏ ଦେଖ କେତେ।
କେତେ ଦେଖ ଅସନା, କେତେ ଅସନା।
କ୍ଲିନ୍ ହେଇନି ବା।
କ୍ଲିନ୍ ହେଇନି?
ନା।
ହବ।
ସଫା କରିଦବା, ସଫା କରିଦବା।
ମତେ ଛାଡ଼ି ଦିଅ ରେ, ମତେ ନଣ୍ଡା କରନା ରେ, ମତେ ଛାଡ଼ି ଦିଅ ରେ, ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ି ଦିଅ ରେ, ମତେ ଛାଡ଼ି ଦିଅ, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼। ନଣ୍ଡା କର, ନଣ୍ଡା କର ନା, ନଣ୍ଡା କର ନା, ମତେ ଲାଜ ମାଡ଼ିବ। ନଣ୍ଡା କର ନା, ନଣ୍ଡା କର ନା। ମତେ ନଣ୍ଡା କରିଦେଲେ, ମୁଁ କଣ କରିବି ଲୋ? ମତେ ନଣ୍ଡା କରିଦେଲେ ଲୋ, ମତେ ନଣ୍ଡା କରିଦେଲେ। ମତେ ନଣ୍ଡା କରିବା।
ହେଇଗଲା, ହେଇଗଲା, ହେଇଗଲା।
ବଡ଼।
ସରିଗଲା, ସରିଗଲା।
ରେଡି।
ହେଇଗଲା। ଦେଖିଲି, ଦେଖିଲି, ଦେଖିଲି ବାବା, କିଏ ରେ ଏଇଟା? ଏଇଟା ନଣ୍ଡାଟା ରେ। ଆଉ ଟିକେ ମାମୁଁ ଟିକେ thank you କହିଦେଲୁ। ଚାଲ ଗାଧେଇବାକୁ ଯିବା, ଗାଧେଇବାକୁ ଯିବା। ଚାଲ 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 ଚାଲ। ଟାଟା କରିଦେ, ଏ ଟାଟା କରିଦେ, ଟାଟା କରିଦେ, ଟାଟା। ଏବେ ଗାଧେଇକି ପଳେଇ ଆସିଲା ଗୋଲ। ଆମର ନଣ୍ଡୁ ହେଇଛି। ଟିକେ ବସିଲି, ବସିଲି, ନଣ୍ଡୁ ଦେଖେଇଦେଲି ତ ମୁଣ୍ଡ ଟିକେ ନଣ୍ଡୁ ଦେଖେଇଦେଲି ମୋ ଧନଟା। ଏ ଲୋ, ଆଜି ମୋ ଧନ କେତେ କାନ୍ଦୁଛି, ସେଥିପାଇଁ ସେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବ ଆଜି ନା ବାବା? ଏଇଟା କଣ ତୋ ନିଶ? ହଉ, ଏଠି ବସ, ଏଠି ବସ। ଆଜି ଧନ ଗୋଟେ ନୂଆ ଡ୍ରେସ୍ ପିନ୍ଧିବ ଖୁସିରେ।
କାନା ନେଇଛି।
କାନା ନେଇଛି। ଦେଖା, କୁକୁ କଜଲ, କୁକୁ କଜଲ, କୁକୁ କଜଲ। ଧନକୁ ନ ଲାଗୁ ନଜର।
ତାପରେ ନଦେଲ।
ତାପରେ ଯିଏ ଦବ ନଜର ତାପରେ ପଡୁ ବଜର।
ତାପରେ
ବଜର।
ବଜର।
କୁକୁ କଜଲ।
କୁକୁ କଜଲ।
ଧନକୁ ନ ଲାଗୁ ନଜର।
ଧନ ନଦେଲା।
ଯିଏ ଦବ ନଜର। ଦେଖ ଦେଖ, ଏ ଦେଖିଦେଲୁ ତ, କୁକୁ କଜଲ ଟିକେ ଦେଖିଦେଲୁ।
ବାଙ୍କୁଟା।
କଣଟା?
ବାଙ୍କୁଟା।
ବାଙ୍କୁଟା। ହଁ।
ଏଇଟା।
ଏଇଟା, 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 ଏଇଟା।
ହେରେ ସୁନା ପୁଅଟା ପୁରା। ଦେଖେଇଦେଲୁ ଟିକେ, ଦେଖେଇଦେଲୁ ଟିକେ, ଦେଖେଇଦେ। ତ ଏବେ ମୁଁ ତା ମୁଣ୍ଡରେ ଟିକେ ଚନ୍ଦନ ଲଗେଇଦେବି, କାହିଁକିନା ତାକୁ ଟିକେ ଚୁଟି କାଟିଛି ନା, ତାକୁ ଟିକେ ଗରମ ଲାଗୁଥିବ। ଚନ୍ଦନ ଲଗେଇଦେବି, ବେଶୀ ଲଗେଇବିନି, ଚନ୍ଦନ ବେଶୀ ଲଗେଇଲେ ବି ଥଣ୍ଡା ହେବ। ଟିକେ ଲଗେଇକି ତାପରେ ସେ ଶୋଇପଡ଼ିବ। ବର୍ତ୍ତମାନ ଟାଇମ୍ 1:30 ହେଲାଣି, କିନ୍ତୁ ତାକୁ ଏବେ ଭାତ ଖାଇବାକୁ ଦେବିନି, କାହିଁକିନା ବହୁତ କାନ୍ଦିଛି। ଏବେ ସାଙ୍ଗେ ସାଙ୍ଗେ ସେ ଜମା ଖାଇବନି, ତାକୁ ନିଦ ଲାଗିଲାଣି। ତେଣୁ ଏବେ ଟିକେ କ୍ଷୀର ପିଇବା ପାଇଁ ଦେବି। କ୍ଷୀର ପିଇ ସାରିକି ସେ ଶୋଇପଡ଼ିବ। ତାପରେ ପୁଣି ଉଠିଲେ 2ଟା 2:30 ବେଳକୁ, ଅଧଘଣ୍ଟା ଘଣ୍ଟେ ଶୋଇକି ଉଠିଲା ପରେ 2:30 ବେଳକୁ ଉଠିକି ସେ ଖାଇବ ନା ବାବା? ହଁ, ଲଗୁଛି ପରା। ହଁ, ଲାଗିଛି ପା। ଦେଖା ଦେଖା, ଶୁଖି ଯାଉଛି ବାବା, ଦେଖ। ନଣ୍ଡା ନଣ୍ଡା କାଇଁ ନଣ୍ଡା। ଆଉ ସମସ୍ତେ କମେଣ୍ଟ କରିବେ ଗୁଲ କେମିତି ଲାଗୁଛି ନଣ୍ଡା ହେଇକି ନା ବାବା? ହଁ, ଦେଖା ଦେଖା ଦେଖା, ନଣ୍ଡା ଆଉ ହବୁନୁ, ଆଉ ନଣ୍ଡା ହବୁନୁ ପୁରା। ବସ। ହଁ, ଲାଗିଛି ପା ଏଠି, ବସ ବସ ବସ, ମୁଁ ଲଗେଇ ସାରେ ତାପରେ ଉଠିଯିବୁ। ଲଗେଇ ସାରେ, ଆଉ ନଣ୍ଡା ହବୁନୁ। ସମସ୍ତେ ତ କହିବେ ତୁ କେମିତି ଦେଖାଯାଉଛୁ, ଟିକେ କହିଦେଲୁ, ଟିକେ କହିଦେଲୁ ପାଟିରୁ କାଢିକି। କେମିତି ନଣ୍ଡା ହଉଛି, କେମିତି ଲାଗୁଛି, ଟିକେ କହିଦେଲୁ। ଦେଖା, ପଛ ଦେଖେଇଲି, ପଛ ଦେଖେଇଲି, ପଛ ଦେଖେଇଦେଲି, ପଛ ପଛ। କେମିତି ଲାଗୁଛି ନଣ୍ଡା ହେଇକି ଟିକେ କହିଦେଲୁ। ଆଉ ଲଗି ନାହିଁ? ହଉ, ଆଚ୍ଛା ଆଚ୍ଛା, ଛୋଇବା। ତ ମୋତେ ବି ଫାଇନାଲି ଡ୍ରେସ୍ ଚେଞ୍ଜ କରିବା ପାଇଁ ପଡ଼ିଲା, କାହିଁକିନା ମୋ ଦେହ ହାତ ସାରା ସବୁ ଚୁଟି ହେଇଯାଇଥିଲା। ତ ଏବେ ସବୁ କାମ ସରିଗଲା, ଏବେ ଶୋଇବା ପାଇଁ ଆସିଲା। ସେ ଘଣ୍ଟେ ଶୋଇକି ଉଠିଲା ପରେ ଖାଇବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହୁଛି, ବାଏ ବାଏ। ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। Bye bye.